ଏଣିକି ପୁରୁଣା ଗାଡ଼ିରେ ବି ଲାଗିବ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍। ଜାଣନ୍ତୁ କେଉଁଠି, କେମିତି ଓ କେବେ ଲଗାଇବେ ଓ ଖର୍ଚ୍ଚ କେତେ ହେବ, ଦେଖନ୍ତୁ ସମ୍ପୂର୍ଣ୍ଣ ଏ ଭିଡିଓକୁ। ଆପଣଙ୍କ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍ ଲାଗିଛି କି? ଯଦି ହଁ, ତାହେଲେ ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ପଡ଼ିବ। ସରକାରଙ୍କ ପରିବହନ ବିଭାଗର ନିୟମ ଅନୁସାରେ ଯଦି ଆପଣଙ୍କର ଗାଡ଼ି 2019 ମସିହା ପୂର୍ବରୁ ପଞ୍ଜୀକରଣ ହୋଇଛି, ତାହେଲେ ପୁରୁଣା ନମ୍ବର ପ୍ଲେଟ୍ ବଦଳରେ ହାଇସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ HSRP ଲଗାଇବାକୁ ହେବ। ସମୟ ପୂର୍ବରୁ ଯଦି ଏହି କାମ ନ କରୁଛନ୍ତି, ତାହେଲେ ଟ୍ରାଫିକ୍ ପୋଲିସ ଅଥବା CCTV କ୍ୟାମେରାରେ ଧରା ପଡ଼ିଗଲେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ ଆପଣ। HSRP ପାଇବା ପାଇଁ ଜୁନ୍ 1ରୁ ବୁକିଂ ଆରମ୍ଭ ହେଉଛି। ଏଥିପାଇଁ Society of Indian Automobile Manufacture CIM ପକ୍ଷରୁ ଏକ ୱେବ୍ ପୋର୍ଟାଲ www.ciam.in ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ଗାଡ଼ିର ମାଲିକ ନିଜ ଗାଡ଼ି ସମ୍ପର୍କିତ ଆବଶ୍ୟକ ତଥ୍ୟ ଦେଇ ନିଜ ପସନ୍ଦ ଅନୁସାରେ HSRP ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଦିନ ଓ ସ୍ଥାନ ଧାର୍ଯ୍ୟ କରିପାରିବେ। ନିଜ ବାହନରେ HSRP ଲଗାଇବା ପାଇଁ ମାଲିକ କିପରି ତାଙ୍କ ଗାଡ଼ି ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ଆବେଦନ କରିବେ, ସେ ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ASTA ପକ୍ଷରୁ ପୂର୍ବରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଗାଡ଼ିର ମାଲିକ CIM ପୋର୍ଟାଲକୁ ଯାଇ ବୁକ୍ ମାଇ HSRPରେ କ୍ଲିକ୍ କରିବେ। ଏହାପରେ ପୋର୍ଟାଲରେ ଗାଡ଼ି ସମ୍ପର୍କିତ ସୂଚନା ଦେବେ। କେଉଁ କମ୍ପାନୀ ଗାଡ଼ି, ଇଞ୍ଜିନ୍ ନମ୍ବର ଓ ଚେସିସ୍ ନମ୍ବର ଲେଖିବାକୁ ପୋର୍ଟାଲ ପକ୍ଷରୁ କୁହାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ବାହନ ପୋର୍ଟାଲରୁ ଗାଡ଼ି ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରି ଏହି ପୋର୍ଟାଲରେ ଯଦି ସବୁ ତଥ୍ୟ ଠିକ୍ ଥାଏ, ତେବେ କେଉଁ ଦିନ କେଉଁ ସ୍ଥାନରେ ଗାଡ଼ି ନମ୍ବର ଲଗାଇବାକୁ ଚାହୁଁଛନ୍ତି ସେ ନେଇ ବିକଳ୍ପ ଆସିଯିବ। ଗାଡ଼ି ମାଲିକ ନିଜ ପସନ୍ଦ ଅନୁସାରେ ଜାଗା ସ୍ଥାନ କ୍ଲିକ୍ କରିବା ପରେ ଏହି ନମ୍ବର ବଦଳାଇବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଏହି ପୋର୍ଟାଲକୁ ଯିବା ପୂର୍ବରୁ ପ୍ରଥମେ ଗାଡ଼ି ନମ୍ବର ବଦଳାଇବା ପାଇଁ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି ସେ ବାବଦରେ ଉଲ୍ଲେଖ କରାଯିବ। କେଉଁ ପ୍ରକାର ବାହନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଜାଣନ୍ତୁ। ଦୁଇ ଚକିଆ ପାଇଁ 320ରୁ 380 ଟଙ୍କା, ତିନି ଚକିଆ ପାଇଁ 350ରୁ 450 ଟଙ୍କା, ଚାରି ଚକିଆ ପାଇଁ 590ରୁ 700 ଟଙ୍କା, ଭାରିଯାନ ପାଇଁ 600ରୁ 800 ଟଙ୍କା ଲାଗିବ। ନିୟମ ଅନୁସାରେ ଗାଡ଼ିଗୁଡ଼ିକର ପଞ୍ଜୀକରଣ ନମ୍ବର ଅନୁସାରେ HSRP ଲଗାଇବାର ବିଭିନ୍ନ ସମୟସୀମା ଧାର୍ଯ୍ୟ କରାଯାଇଛି। ଧରନ୍ତୁ ଆପଣଙ୍କର ଗାଡ଼ିର ପଞ୍ଜୀକରଣ ଶେଷ ନମ୍ବର 1 କିମ୍ବା 2 ହୋଇଥାଏ, ତାହେଲେ ଅଗଷ୍ଟ ଶେଷ ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇବା କାର୍ଯ୍ୟ ଶେଷ କରିବେ। ପଞ୍ଜୀକରଣ ଶେଷ ନମ୍ବର 3 ଓ 4 ହୋଇଥିଲେ ସେପ୍ଟେମ୍ବର 30 ସୁଦ୍ଧା 5 ଓ 6 ନମ୍ବର ଥିବା ଗାଡ଼ି, ଅକ୍ଟୋବର 31 ସୁଦ୍ଧା 7 ଓ 8 ନମ୍ବର ଥିବା ଗାଡ଼ି, ନଭେମ୍ବର 30 ସୁଦ୍ଧା ଏବଂ 9 ଓ 0ରେ ଶେଷ ହୋଇଛି, ତାହା ଡିସେମ୍ବର 31 ତାରିଖରେ ନୂଆ ପ୍ଲେଟ୍ ଲଗାଇବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।